କଂଗ୍ରେସର ଜୟ ଭାରତ ସତ୍ୟାଗ୍ରହ ସହ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ବାନ କ୍ରମେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି ନେତା ଓ କର୍ମୀମାନେ ଜୟ ଭାରତ ସତ୍ୟାଗ୍ରହ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଜିଲ୍ଲାର ହଜାରରୁ ଉର୍ଦ୍ଧ୍ୱ ନେତା ଓ କର୍ମୀମାନେ ସ୍ଥାନୀୟ ମାଉସୀ ମା ମନ୍ଦିର ଛକରୁ ଶୋଭାଯାତ୍ରାରେ ବାହାରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ସହ ସହର ପରିକ୍ରମା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଣତନ୍ତ୍ର ତଥା ଗଣତାନ୍ତ୍ରିକ ଅନୁଷ୍ଠାନ ଏବଂ ସମ୍ବିଧାନ ସୁରକ୍ଷା ସହ କେନ୍ଦ୍ର ସରକାରଙ୍କଠାରୁ ଦେଶ ବଞ୍ଚାଅ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ପଟ୍ଟନାୟକ କହିଛନ୍ତି। ପୂର୍ବତନ ବିଧାୟକ ନିମାଇଁ ସରକାର ଓ ରାମଚନ୍ଦ୍ର କାଡାମ, ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତି, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, କୋରାପୁଟ ବ୍ଲକ ସଭାପତି ରମେଶ ବାଖ୍ୟା, କଂଗ୍ରେସ ନେତା କୃଷ୍ଣ କୁଲଦୀପ, ରୂପକ ତୁରୁକ, ମନୋଜ ଆଚାର୍ଯ୍ୟ, ବିନୋଦ ମହାପାତ୍ରଙ୍କ ସହ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ହଜାରରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟ ହେଉଛି ଯେଉଁ ସମ୍ବିଧାନର ବ୍ୟବସ୍ଥାଟାକୁ ମୋଦି ମହାଶୟ ଯେଉଁ ଧ୍ୱଂସ କରିବା ପାଇଁ ଯାଉଛନ୍ତି, ସେ ବ୍ୟବସ୍ଥାଟା କେମିତି ଲୋକାଭିମୁଖୀ ହେବ ଏବଂ ଲୋକ ତାଙ୍କର ଅଧିକାରଟା କିଭଳି ଭାବରେ ସାବ୍ୟସ୍ତ କରିପାରିବେ, ସେଥିପାଇଁ ଲୋକଙ୍କୁ ଆମେ କନସିୟସ୍ କରୁଛୁ। ସେଥିପାଇଁ ସିଭିଲ୍ ସୋସାଇଟିଠୁ ଆରମ୍ଭ କରି ବିଭିନ୍ନ ଇମ୍ପୋର୍ଟାଣ୍ଟ ଲୋକଙ୍କଠୁ ଆରମ୍ଭ କରି ଦଳୀୟ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସାହାଯ୍ୟ ସହାୟତା ଆମେ ନେଇଛୁ। ଏବଂ ଆପଣଙ୍କ ଜରିଆରେ ମଧ୍ୟ ଆମେ କହି ରଖିବା ପାଇଁ ଚାହୁଁ ଯେ ସମ୍ବିଧାନଟା ଆମ ପାଇଁ ନିଶ୍ଚିତ ଭାବରେ ମୂଳ ମନ୍ତ୍ର ହେବା ଦରକାର ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ଏବଂ ଆମର ସମସ୍ତ ସବୁଠୁ ବଡ଼ ଧର୍ମଗ୍ରନ୍ଥ ହେଲା ସମ୍ବିଧାନ। ୟାକୁ ଆମକୁ ରକ୍ଷା କରିବାକୁ ପଡ଼ିବ, କାରଣ ମୋଦି ଯେଉଁଭଳି ଢଙ୍ଗରେ ଚଲେଇଛନ୍ତି ଦେଶ, ସମ୍ବିଧାନ ଧ୍ୱଂସ ହେଇଗଲାଣି। ମୁଁ ଆପଣଙ୍କୁ ଉଦାହରଣ ଦେଲି ମୋର ଯେତେବେଳେ ବକ୍ତବ୍ୟ ରଖୁଥିଲି, କିଭଳି ଭାବରେ ଆପଣଙ୍କ ଚାରିଟା ଯାକ ପିଲାର, ଯଦି ପ୍ରେସ୍କୁ ଆମେ fourth pillar of the constitution କହିବା, ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍ ଆଉ ଜୁଡ଼ିସିଆରୀ ଏବଂ ପ୍ରେସ୍, ଏ ଚାରିଟା ଯାକକୁ କିଭଳି ଭାବରେ କରାୟତ୍ତ କରିବା ପାଇଁ ସେ କିଭଳି କୌଶଳ ଅବଲମ୍ବନ କରୁଛନ୍ତି ଏବଂ ଭାରତବର୍ଷର ଶାସନ କିଭଳି ଭାବରେ ଅଟୋକ୍ରାଟିକ୍ we ଆଡ଼କୁ ଯାଉଛି ଏବଂ ଡିକ୍ଟେଟରସିପ୍ ଆଡ଼କୁ କିଭଳି ଭାବରେ ଯାଉଛି, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ମୁଁ ମଧ୍ୟ ସେଇଟା କହିବାକୁ ଚାହେଁ ଯେ ଆମେ ଗଣତନ୍ତ୍ର ପ୍ରେମୀ, ଆମେ କେବେ ସ୍ୱେଚ୍ଛାଚାରୀ ଶାସନକୁ ବରଦାସ୍ତ କରିବା ଅବସ୍ଥାରେ ଆମେ ନାହୁଁ।
ଏ କାର୍ଯ୍ୟକ୍ରମଟା ହେଉଛି ଆମର
Give your job to one unemployed youth.
PCC ଯେ ଶରତ ପଟ୍ଟନାୟକ ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ
ଗୋଟେ ବେରୋଜଗାର ଲୋକକୁ ଦିଅ, ସେ ସେଇ ପଇସାରେ କାମ କରିବ ଏବଂ ଭଲ କାମ ତମଠୁ କରିବ, ଲାଞ୍ଚ ନେବ ନାହିଁ ଏବଂ ଲାଞ୍ଚ ମିଛ ଦୂରେଇକି ରହିବ।
ଆମର ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କର
ଯେ ତମେ ବସିବ ଏଠି ମୋଟା ଟଙ୍କା ଦରମା ପାଇବ ଏବଂ ଲୁଟିବ, ସେ କଥା ହେବ ନାହିଁ।
ନିର୍ଦ୍ଦେଶ କ୍ରମେ ଆଜି ଏ ସଭାଟା ଆମର ହେଇଛି, ଜୟ ସତ୍ୟାଗ୍ରହ।
ଯୋଉ ମୁଁ କହିବା କଥା ନୁହେଁ ଯେ ସ୍ପିକରଙ୍କର ଝିଅର ଯୋଉ କଣ୍ଟ୍ରୋଭର୍ସି, ଯଦି ସେଠି ଥିବେ କଲେକ୍ଟର ଅକ୍ତାର ସାହେବ ଜାଣିଥିବେ, ସୁପ୍ରିମକୋର୍ଟର ଏଇ ଆମର ଯୋଉ ଲୋକସଭାର ସ୍ପିକର, ତାଙ୍କ ଝିଅର କିଛି ମାନିପୁଲେସନ ହେଇଛି କି?
ଏଇଟା ସାରା ଭାରତରେ ବା ଓଡ଼ିଶାରେ ସବୁଆଡ଼େ ବି ମାନେ 15 ତାରିଖରୁ ଆରମ୍ଭ ହେଇକିରି ଚାଲିବ। ତ ସେଇଟା ଆଜି ଆମେ ଫାଷ୍ଟ 15 ତାରିଖରୁ ଆଜି ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛୁ କୋରାପୁଟରେ ବି, କୋରାପୁଟ ଜିଲ୍ଲାରେ।
ଖବରକାଗଜରେ ଯାହା ବାହାରିଥିଲା ଯେ ଗୋଟେ ହ୍ୟୁଜ୍ କଣ୍ଟ୍ରୋଭର୍ସି ହେଇଥିଲା ଯେ ସିଭିଲ ସର୍ଭେଣ୍ଟ ନ ହେଇକି ଆଇଏଏସ୍ ନ ପାଇ ନ କରି କେମିତି କ'ଣ କରିକି ତା ନାଁଟା ଆସିଯାଇଛି, ସିଭିଲ ସର୍ଭେଣ୍ଟ ଲିଷ୍ଟରେ ଆସିଛି ଏବଂ ତାକୁ କରିଦିଆହେଇଛି ବୋଲି ଖବରକାଗଜରେ ଆସିଥିଲା।
ଆଉ ଏଇଟା ହେଉଛି ଆମର ଯେଉଁ ପ୍ରକାର ଭାବରେ କେନ୍ଦ୍ର ସରକାର ବା ମୋଦି ସରକାର ଆମ ରାହୁଲ ଗାନ୍ଧୀଙ୍କୁ ଅନ୍ୟାୟ କରିକି ତାଙ୍କର ସାଂସଦ ପଦ ରଦ୍ଦ କରାଇଛନ୍ତି ଆଉ ତାଙ୍କର ଘର ଖାଲି କରାଇଛନ୍ତି, ଯେଉଁଟାକି ହେବା କଥା ନୁହଁ।
ମୁଁ ସେତେବେଳେ ଇନକ୍ୱାରି କରୁଛି ଯେ କେମିତି ଏଇଟା ପସିବୁଲ ହେଲା, କାରଣ ମୋ ପରିବାରରେ ମଧ୍ୟ ବହୁତ ଲୋକ ସିଭିଲ ସର୍ଭେଣ୍ଟ ପିଲା, ସିଏ ପାଉଛି ଆଇଏଏସ୍ ଅଫିସର, ମାନେ ବହୁତ ଗରିବ ରିକ୍ସାବାଲାର ପିଲା, ସିଏ ବି ସିଭିଲ ସର୍ଭେଣ୍ଟ ହେଉଛି।
ତା ବିରୋଧରେ ସାରା ଭାରତବର୍ଷରେ ଜୟ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଚାଲୁଅଛି ଆଉ ହେଉଛି।
ଏଇଟା ଗୋଟେ ଭଲ ସୂଚନା ଯେ ୟୁନିୟନ ପବ୍ଲିକ।